କମ୍ ଖର୍ଚ୍ଚରେ କିଭଳି ଅଧିକ ଲାଭ ପାଇବେ, ସେ ନେଇ ଚାଷୀଙ୍କୁ ପ୍ରବର୍ତ୍ତାଇ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ 8800 ହେକ୍ଟର ଜମିରେ କରାଯାଇଥିଲା ମୁଗ ଚାଷ। ଠିକ୍ ଧାନ ଅମଳ ପରେ ଚାଷୀ ମୁଗ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟ ରଖିଥିଲା। ହେଲେ ଏଠି ଏ କ୍ଷେତ୍ରରେ ଦେଖାଦେଇଛି ବ୍ୟତିକ୍ରମ। ଚାଷୀଙ୍କ ନାଁରେ ଆସିଥିବା ମୁଗ ବିହନ, ସାର, କୀଟନାଶକ ଔଷଧ ସବୁକୁ ଏନ୍ଜିଓ ସଂସ୍ଥା ସମେତ ସ୍ଥାନୀୟ କୃଷି ଅଧିକାରୀମାନେ ଚଳୁ କରିଦେଇଥିବା ଆସିଛି ସଙ୍ଗୀନ ଅଭିଯୋଗ।
ମୁଗ ବିହନ ବଣ୍ଟନ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଚାଷୀଙ୍କୁ ମୁଗ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବା ବଦଳରେ ଚଳୁ କରିଦେଲେ କୋଟି କୋଟି ଟଙ୍କାର ମୁଗ ବିହନ ସମେତ କୀଟନାଶକ ଔଷଧ ଏବଂ ସାର। ଆଇକାର୍ଡ ଏନ୍ଜିଓ ସଂସ୍ଥା ସମେତ କୃଷି ବିଭାଗର କର୍ମଚାରୀଙ୍କ ମିଳିଭଗତରେ ଖାଇଗଲେ ଲକ୍ଷାଧିକ ଟଙ୍କାର ମୁଗ ବିହନ, ଯେଉଁଥିପାଇଁ ଏଯାଏଁ ୟୁସି ଦାଖଲ କରିପାରିନାହାନ୍ତି ମୁଗ ନେଇଥିବା ଚାଷୀଙ୍କ ନାଁ। କେବେ ଦାଖଲ କରିବେ ୟୁସି? ବିଭାଗୀୟ ଅଧିକାରୀ ଘଣ୍ଟ ଘୋଡ଼ାଉଛନ୍ତି କି ନା ଆଉ କାହାର ହାତ ଅଛି? ମୁଗ ବିହନ ଦୁର୍ନୀତିରେ କେଉଁମାନେ ସାମିଲ ରହିଛନ୍ତି? ମୁଗ ବିହନ କେଳେଙ୍କାରୀର ପର୍ଦ୍ଦାଫାଶ ହେବ ନା ନାହିଁ? ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ, ଦେଖିବା ମୁଗ ଚାଷ ନାଁରେ ମହାଦୁର୍ନୀତି।
ଧାନ କଟା ପରି ରବି ଋତୁରେ ଚାଷୀ ଉନ୍ନତ ଜ୍ଞାନକୌଶଳରେ ମୁଗ ଚାଷ କରି ଯେପରି ଦୁଇ ପଇସା ରୋଜଗାର କରିପାରିବେ, ସେ ନେଇ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଯୋଗାଇ ଦିଆଯାଇଥିଲା ବିହନ, ସାର ଏବଂ କୀଟନାଶକ ଔଷଧ। ହେଲେ ଏନ୍ଜିଓ ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ଠିକ୍ ସମୟରେ ବିହନ ପାଇବାରୁ ବଞ୍ଚିତ ହୋଇଛନ୍ତି। ତଥାପି ନିଜ ଖର୍ଚ୍ଚରେ ବିଲରେ ବିହନ ବୁଣିବା ପରେ ମାସକ ପରେ ଚାଷୀଙ୍କୁ ବିହନ କିଟ୍ ଦିଆଯାଇଥିଲା। ହେକ୍ଟର ପ୍ରତି ଦୁଇଟି ମୁଗ ବିହନ କିଟ୍ ସହ ସାର, କୀଟନାଶକ ଔଷଧ ଦେବାର ନିୟମ ଥିବାବେଳେ କାଁ ଭାଁ କେତେକ ଗାଁର ଲୋକଙ୍କୁ ଗୋଟିଏ ଲେଖାଏଁ ବିହନ କିଟ୍ ଦେଇ ବାକି ସବୁ ଏନ୍ଜିଓ ସଂସ୍ଥା ସମେତ ବିଭାଗୀୟ କର୍ମଚାରୀ ଚଳୁ କରିଦେଇଥିବା ଆସିଛି ସଙ୍ଗୀନ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୃଷି ବିଭାଗ ଅଧୀନରେ ଥିବା 17ଟି ପଞ୍ଚାୟତରେ। ଜିଲ୍ଲାର ସବୁଠୁ ଅଧିକା ଉଲୁଣ୍ଡା ବ୍ଲକର 17ଟି ପଞ୍ଚାୟତର 2500 ହେକ୍ଟର ଚାଷ ଜମିରେ 500 କ୍ୱିଣ୍ଟାଲ ମୁଗ ବିହନ ଦେବାର ବ୍ୟବସ୍ଥା ଥିଲା। ଗୋଟିଏ ପଞ୍ଚାୟତରେ 29 କ୍ୱିଣ୍ଟାଲ 41 କେଜି ବିହନ ଦେବାର ବ୍ୟବସ୍ଥା ରହିଛି। ମାତ୍ର ଏଠି 5ରୁ 7 କ୍ୱିଣ୍ଟାଲ ଚାଷୀଙ୍କୁ ବଣ୍ଟାଯାଇ ବାକି ସବୁ ଏନ୍ଜିଓ ଓ ବିଭାଗୀୟ ଅଧିକାରୀ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏସ୍ପତ୍ରାପାଲ୍ଲୀ, ସିଣ୍ଡାଲ, ମୁଣ୍ଡଘାଟ, ପଞ୍ଚମହଲା, ଜାଲୋଇ, କଦୋଦର, ଜଉରା ଭଉରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେବା ସହ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ବଦଳରେ ଠକାଯାଇଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
3 ଏକର ଯା ମୁଗ ଚାଷ ଏଇଥର କରିଥିଲୁ। ବର୍ଷା ପାଣି ନାଇଁ କରି ବେଶୀ ଭଲ୍ ବି ନାଇଁ ହେଇ। ତାର ସରକାରୀ ସହାୟତା ହେନ୍ତା ଯେନ୍ଟା ବି ପାଇଲୁ, ପଛେ ମୁଗ 4 କେଜି ପାଇଲୁ ଆର୍ ଉଷ 2 ପ୍ୟାକେଟ୍ ଦେଇଛନ୍, ବୋତଲ ଯୁଡ଼େ ଆର୍ ପ୍ୟାକେଟ୍ଟେ। ସେଟାକି ଆମର୍ ମୁଗକେ କାର୍ଯ୍ୟକାରୀ ନାଇଁ ଆସିଲା ଯେନ୍ଟା, ଆର୍ ସେମାନେ ଆମର୍ ମୁଗ ବଡ଼ ବଡ଼ ଗଛ ହେଇଯାଇଥିଲା ନା, ହେ ଟାଇମ୍ରେ ଦେଲେ।
ମୁଗ ଚାଷ ଯେନ୍ ଅମଲ ହେଲା ପରେ, ଅମଲ ଅଧା ଜାଗାରେ ହେଇଯାଇଥିଲା, ଅଧା ଜାଗାରେ ବହୁତ ବଡ଼ ଗଛ ହେଇଯାଇଥିଲାନ। ସେତ୍କି ଟାଇମ୍ରେ ଆମକୁ ସରକାରୀ ସହାୟତା ମିଳିଲା, ଯେନ୍ଟାକି ମୁଗ 4 କେଜି ଆର୍ ଔଷଧ 2 ବୋତଲ ଆର୍ ଗୁଣ ଗୋଟେ ପାଉଡ଼ର ଦେଇଥିଲେ, ଯେନ୍ଟାକି କିଛି କାମକେ ନାଇଁ ଦେଲା। ସେ ଜିନିଷଟା ଲାଷ୍ଟ ଟାଇମ୍ ଆଗରୁ ଯଦି ଦେତେ ବୋଲେ ଚାଷୀ ଉପକୃତ ହେଇପାରିତା।
ଏସବୁ ବର୍ଷା ଟିକେ ନାଇଁ ହେବାର୍ ଲାଗି ଅଧା ଜାଗାରେ ଭଲ୍ ହେଇଛି, ଅଧା ଜାଗାରେ ଭଲ୍ ବି ହେଇନାହିଁ। ବାଲି ମାଟିରେ ଭଲ୍ ନାହିଁ ଆଉ ଖଲିଆ ମାଟିରେ ଭଲ୍ ହେଇଛେ। ଏକରକ ମିନିମମ୍ 2-3 କୁଇଣ୍ଟାଲ ହଉଛେ। ଖାଇ ପିଇ କରି ବିକ୍ରି ବିକୁଛୁଁ ମାର୍କେଟରେ। ସୋନପୁର ମାର୍କେଟ ଆମର ଅଛେ, ଉଲୁଣ୍ଡା ମାର୍କେଟ ଅଛେ।
ଯେତେବେଲେ ବି ଦଉଛନ୍ ମୁଗଟା, ତାମାନେ ଲେଟ୍ରେ ଦଉଛନ୍ ଆର୍ ମୁଗର ଠିକ୍ ଟାଇମ୍ରେ ନାଇଁ ଦେବାକେ। ଆମେ ଚାଷୀ କାମ କରୁଛୁଁ, ଧାନ ଦାଇ ସାରିଲା ପରେ ପରେ ଦେବାର କଥା, ଫେବୃଆରୀରେ ଯାଇକି ଦଉଛନ୍। ଇଟା କାମକେ ନାଇଁ ଲାଗ୍ବାକେ। ଇ ବର୍ଷଟା ହାରାହାରି ମୁଇଁ ଗୋଟେ ହେକ୍ଟରରେ 1.5 କୁଇଣ୍ଟାଲ ପାଇଥିଲି। ସରକାରୀ ଭାବେ 4 କିଲୋ ମାତ୍ର ଦେଇଥିଲେ, ସେଟା କାମକେ ନାଇଁ ଲାଗ୍ବା ସାର୍ ଯେନ୍ଟା ଦଉଛନ୍।
ବିହନ ମୁଗ ସମେତ କୀଟନାଶକ ଔଷଧ, ସାର ଯୋଗାଇ ଦେବାର ନିୟମ ଥିଲେ ହେଁ ଚାଷୀଙ୍କୁ ଗୋଟିଏ ପ୍ୟାକେଟ୍ ଲେଖାଏଁ ମୁଗ ବିହନ ବଣ୍ଟନ କରାଯାଇଛି। କୀଟନାଶକ ଔଷଧ, ସାର ଚାଷୀଙ୍କୁ ବଣ୍ଟନ କରାଯାଇ ନଥିବା ବେଳେ ଚାଷୀଙ୍କ ପାଇଁ ଆସିଥିବା ଏସବୁ ଗଲା କୁଆଡ଼େ? ଘରୋଇ ଏନ୍ଜିଓ ସଂସ୍ଥା ଆଇକାର୍ଡ ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଶୋଷଣର ଶିକାର ହେଉଛନ୍ତି ଏଠିକାର ଚାଷୀ। ଗୋଟିଏ ପଞ୍ଚାୟତକୁ 29 କ୍ୱିଣ୍ଟାଲ 41 କେଜି ମୁଗ ବିହନ ଯୋଗାଇ ଦେଇଥିବା ବେଳେ 29 ଜଣ ଚାଷୀଙ୍କୁ ବି ମିଳିପାରିନାହିଁ ଏହି ମୁଗ ବିହନ। ଫଳରେ ଚାଷୀ ମନରେ ଅସନ୍ତୋଷ ଦେଖାଦେଇଛି।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ 8800 ହେକ୍ଟର ଚାଷ ଜମି ପାଇଁ ସିଆର୍ଏଫ୍ଏମ୍ ସ୍କିମ୍ରେ 1760 କ୍ୱିଣ୍ଟାଲ ମୁଗ ବିହନ ଯୋଗାଇ ଦିଆଯାଇଥିଲା। ସେଥିପାଇଁ ଜିଲ୍ଲାର ସୋନପୁର ବ୍ଲକରେ 100 ହେକ୍ଟର ପାଇଁ 200 କ୍ୱିଣ୍ଟାଲ ମୁଗ ବିହନ, ବିନିକା ବ୍ଲକରେ 700 ହେକ୍ଟର ଜମି ପାଇଁ 140 କ୍ୱିଣ୍ଟାଲ, ବୀରମହାରାଜପୁର ବ୍ଲକ ପାଇଁ 2200 ହେକ୍ଟର ଜମିରେ 440 କ୍ୱିଣ୍ଟାଲ, ତରଭା ବ୍ଲକ ପାଇଁ 1600 ହେକ୍ଟର ଜମିରେ 320 କ୍ୱିଣ୍ଟାଲ, ଉଲୁଣ୍ଡା ବ୍ଲକରେ 2500 ହେକ୍ଟର ଚାଷ ଜମି ପାଇଁ 500 କ୍ୱିଣ୍ଟାଲ ଏବଂ ଡୁଙ୍ଗୁରିପାଲି ବ୍ଲକରେ 800 ହେକ୍ଟର ଜମି ପାଇଁ 160 କ୍ୱିଣ୍ଟାଲ ମୁଗ ବିହନ ଯୋଗାଇ ଦିଆଯାଇଛି। ଏହାସହ ସିଆର୍ଏଫ୍ଏମ୍ ସ୍କିମ୍ରେ ଚାଷୀଙ୍କୁ ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦେବାର ନିୟମ ରହିଛି। ବୈଜ୍ଞାନିକ ଜ୍ଞାନକୌଶଳ, କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ଗ୍ରାମ୍ୟ କୃଷି ପରିଦର୍ଶକ, କୃଷକ ସାଥୀଙ୍କ ସହାୟତାରେ ମୁଗ ବିହନ, ସାର, କୀଟନାଶକ ଔଷଧ ବାଣ୍ଟିବାର ନିୟମ ରହିଛି। ହେଲେ କାହାକୁ କିଛି ନ ଜଣାଇ ଏନ୍ଜିଓ ସଂସ୍ଥା ମନମୁଖୀ ଗାଁମାନଙ୍କରେ କାଁ ଭାଁ କିଛି ଚାଷୀଙ୍କୁ ଗୋଟିଏ ଲେଖାଏଁ ପ୍ୟାକେଟ୍ ବାଣ୍ଟିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆର୍ ଇ ବର୍ଷ ବି ମୁଇଁ 2 ଏକର ମୁଗ ଚାଷ କରିଥିଲି। ସରକାରୀ ସହାୟତା ତ ଆଜ୍ଞା କିଛି ଏନ୍ତା ନାଇଁ ମିଲେ। ଆମେ ମୁଗ ଆମକୁ ଦରକାର ଥିଲା 16, 2 ଏକର 16 କେଜି ବୁଣସୁଁ, କିନ୍ତୁ ସରକାର ତରଫରୁ ଯେନ୍ଟା ମିଳିଲା 4 କେଜି ମିଳିଲା, ଆଉ ସେଟା ବି ବହୁତ ଡେରିରେ ମିଳିଲା, ଅମଳ ସମୟରେ ମିଳିଲା ଆଜ୍ଞା। ସେଟା ଆମକୁ କାମକେ ବି ନା ଆସିଲା। ମୁଗର ଆଜ୍ଞା ଗୋଟେ ଲିକ୍ୱିଡ଼ଟେ ଦେଇଥିଲେ ଆଉ ପାଉଡ଼ର ଦୁଇଟା ଦେଇଥିଲେ, କାମକେ ନାଇଁ ଲାଗଲା ସେଟା ବି।
ଆଜ୍ଞା, ଆମେ ବହୁତ ଦିନ କରୁଛୁଁ ଆର୍ ଚାଷ। ମୁଗ ଧାନ ସରିଲେ 1.5 ଏକର ଚାଷ କରିଛୁଁ ଆର୍ ସରକାରୀ ସହାୟତା କିଛି ନାଇଁ ପାଇ ଆର୍ ନିଜର ଘରର ବିହାନ କରିକିରି ସେଟା ଅନ୍ତା କରିଛୁ।
ସେଟା ଯେନ୍ ହିସାବରେ ବିତରଣ ହେଇଛେ, ଅତି ଦୁର୍ନୀତି ହେଇଛେ। ସେ ଜାଗାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ସେଟା ଆମର ଚାଷୀ ସଂଗଠନର ସାମ୍ନାକେ ଆସିଛେ ଏବଂ 8800 ହେକ୍ଟର ଜମିରେ ଚାଷ କରବାର୍ ଲାଗି ସରକାର ଦେଇଛନ୍ ମୁଗ, କିନ୍ତୁ ସେଥିରେ ଉଲୁଣ୍ଡା ବ୍ଲକର ଭାଗ 2500 ହେକ୍ଟରକେ 500 କୁଇଣ୍ଟାଲ ପଡ଼ିଥିଲା। କିନ୍ତୁ 500 କୁଇଣ୍ଟାଲରୁ ବର୍ତ୍ତମାନ ସେମାନେ ଗୋଟେ କୁଇଣ୍ଟାଲ ବି ମୁଗ ମାନେ ବିତରଣ ନାଇଁ କରି କୋଟି କୋଟି ଟଙ୍କାର ଦୁର୍ନୀତି ସେନେ ହେଇଛେ। ଚାଷୀମାନେ କେହି ସେ ମୁଗ ପାଇ ନାଇଁ ପାରି ଏବଂ ମୁଗ ଯେନ୍ ସମୟରେ ସେମାନେ ଦେଇଛନ୍, ଅମଳ ସମୟରେ ମୁଗ ବିହନ ଏମାନେ ବିତରଣ କରିଛନ୍।
ରବି ଋତୁ ପାଇଁ ଏହି ଏନ୍ଜିଓ ସଂସ୍ଥାକୁ ଚାଷୀଙ୍କୁ ମୁଗ ବିହନ ବାଣ୍ଟିବାର ଦାୟିତ୍ୱ ଦିଆଯାଇଥିଲା। ବଣ୍ଟନ ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ବିଭାଗୀୟ କୃଷି କର୍ମଚାରୀ ରହି ଚାଷୀଙ୍କୁ ମୁଗ ବାଣ୍ଟିବା କଥା। ହେଲେ ଏହି ଏନ୍ଜିଓ ସଂସ୍ଥାର କର୍ମଚାରୀମାନେ କାହାକୁ କିଛି ନ ଜଣାଇ ହାତଗଣତି ଚାଷୀଙ୍କୁ ମୁଗ ବିହନ ବାଣ୍ଟିଥିଲେ। ଜଣେ ଚାଷୀଙ୍କୁ ଗୋଟିଏ କିଟ୍ ଅର୍ଥାତ୍ 4 କେଜି ମୁଗ ଦିଆଯାଇଥିଲା। ନିୟମ ରହିଛି ହେକ୍ଟର ପିଛା 8 କେଜି ମୁଗ, ତା ସହ କୀଟନାଶକ ଔଷଧ ଏବଂ ସାର ଦେବାର ବ୍ୟବସ୍ଥା ରହିଛି। ଏଠି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀ କିଛି ଜାଣିନଥିବା କହିଛନ୍ତି। ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଓ କୃଷି ଅଧିକାରୀ କହିଛନ୍ତି।
ପୁରା ଜିଲ୍ଲାରେ 1760 କ୍ୱିଣ୍ଟାଲ ମୁଗ ଏଥର କରାହେଇଛି। ଡିଷ୍ଟ୍ରିବ୍ୟୁସନ୍ କରବାର୍ ଲାଗି ହେଲେ ଆମର ଭିଏଡବ୍ଲ୍ୟୁ ମାନେ, କୃଷକ ସାଥୀମାନେ ଚାଷୀଙ୍କୁ ଡାକିକରି ସେନ ସରପଞ୍ଚ ସାଙ୍ଗେ ବି ତାଙ୍କର ସହମତିରେ ମିଶିକରି ବେନିଫିସିଆରୀ ସିଲେକ୍ସନ୍ କରବାର୍ କଥା। ରିଭ୍ୟୁ ମିଟିଂରେ ଯାହା ଜଣାପଡ଼ୁଛେ, ଏସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଯେତ୍କି ପର ଚାଷୀ ମିଳବାର କଥା ସେଟା ବଣ୍ଟନ କରାହେଉଛେ ଏବଂ ଏଥିର୍ ଲାଗି ପ୍ରଚେଷ୍ଟା ରହୁଛେ ଯେ ଆମର ଯେନ୍ ଫିଲ୍ଡ ଫଙ୍କସନାରୀ ଅଛନ୍ ଆଉ ବ୍ଲକ କୃଷି ଅଧିକାରୀ ଅଛନ୍, ସେମାନେ ଫିଲ୍ଡ ଭିଜିଟ୍ରେ ତଦାରଖ କରୁଛନ୍। ଚାଷୀର ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଯାହା କହୁଛନ୍, ସେଟା କ୍ଲଷ୍ଟର କୋଅର୍ଡିନେଟର ମାନେ ଏନ୍ଜିଓର ଯେନ୍ମାନେ ପାଇଛନ୍, ସେମାନେ ୟୁସି ତିଆରି କରି କରି ସେଟା ଏଡେପ୍ଟ ପୋର୍ଟାଲରେ ଏଣ୍ଟ୍ରି କରୁଛନ୍। ସେଟା ଜାରି ରହିছে ଏବେ ବି। ସେନ୍ତା ପ୍ରକାର କିଛି ଅଭିଯୋଗ ତ ଆମେ ରିସିଭ୍ ନାଇଁ କରି କି ଲିଖିତ ଭାବରେ ବି ଆମେ ନାଇଁ ପାଇ। ଆଉ ବ୍ଲକ କୃଷି ଅଧିକାରୀମାନଙ୍କର କହିବାର ଅନୁସାରେ ସବୁ ଚାଷୀମାନଙ୍କର ସହଯୋଗରେ, ସରପଞ୍ଚଙ୍କ ସହଯୋଗରେ ସମସ୍ତେ ମିଳିତ ଭାବରେ ଠିକ୍ ସେ ବଣ୍ଟନ କରାହେଇଛି।
ନାଇଁ, ଆମ ପାଖରେ ସେଭଳିଆ ଅଭିଯୋଗ ଏବେ ଯାଏ ଆସିନି। ଏଇଟା ଆମର ମୁଗ ଚାଷଟା ଆମର ଏନ୍ଜିଓ ଥ୍ରୋରେ ଆମର ଚାଲିଛି। ସେମାନେ ବାଣ୍ଟିବେ। ଆମର PRM, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ସହଯୋଗରେ ସେମାନେ ବାଣ୍ଟିବେ, ଚାଷ କରିବେ। ଆଉ ଆମର ସେଭଳିଆ ଅଭିଯୋଗ ହେଲା ମାନେ ଆମେ ନିହାତି ଇନକ୍ୱାରି କରିକି ଦୋଷୀ ବିରୁଦ୍ଧରେ ଆମେ ଦଣ୍ଡବିଧାନ କରିବୁ। ବେନିଫିସିଆରୀ ଲିଷ୍ଟ ଆମ ପାଖକୁ ଆସିନି, ଆମେ ସେଟା ବ୍ଲକକୁ ଆସିବ ଆଉ ସେଟା ଆମର କମ୍ପ୍ୟୁଟର ଆଡପ୍ଟ ବି ଲୋଡ଼ ହେବ, ସେଥିପାଇଁ ଟିକେ ସମୟ ଲାଗିବ, କିନ୍ତୁ ବେନିଫିସିଆରୀ ଲିଷ୍ଟ ଆସିବ ସେଇଟା।
ଏଇଟା ଯେଉଁ ଆମକୁ ଭର୍ବାଲି ରିପୋର୍ଟ ଆସିଛି, ତାର ଗୋଟେ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ ଇନକ୍ୱାରି ରିପୋର୍ଟ ଯେମିତି ଆସିବ ଆଉ ଯଦି କିଏ ଫଲ୍ଟ ଫାଇଣ୍ଡିଙ୍ଗ ଯଦି ଫାଇଣ୍ଡ ହେବ କି କାହାର ଫଲ୍ଟ ଅଛି, ତା ଉପରେ ଆକ୍ସନ୍ ନିଆହେବ।
ଚାଷୀଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଚାଷୀ ଯେଭଳି ଠକାମିର ଶିକାର ନ ହେବେ, ସେ ନେଇ ଆଇକାର୍ଡ ନାମକ ଏନ୍ଜିଓ ସଂସ୍ଥାକୁ ମୁଗ ଚାଷ ବଣ୍ଟନର ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହି ଏନ୍ଜିଓ ସଂସ୍ଥା ଚାଷୀଙ୍କ ନାଁରେ ମୁଗ ବିହନ ନେଇଥିବା ଦର୍ଶାଇ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କାର ମୁଗ ବିହନ। ମୁଗ ବିହନ ସମେତ କୀଟନାଶକ ଔଷଧ, ସାର ଆଦୌ ପାଇନଥିବା ଅଭିଯୋଗ କରିଛନ୍ତି ମୁଗ ଚାଷୀ। ଆଇକାର୍ଡ ଏନ୍ଜିଓ ସଂସ୍ଥା ବିଭାଗୀୟ କୃଷି ଅଧିକାରୀଙ୍କର ମିଳିଭକତରେ ଚାଷୀଙ୍କ ପାଇଁ ଆସିଥିବା ମୁଗ ବିହନ ଖାଇଯାଇଥିବା ତଦନ୍ତ କରିବାକୁ ଏଠିକାର ଚାଷୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଯେଉଁ କଥା କୁହାଯାଉଛି ଏଠି ଚାଷୀଙ୍କୁ ଉତ୍ସାହିତ କରିବା ବଦଳରେ ହତାଶ ହେବାକୁ ପଡୁଛି। ମୁଗର ବିହନ କଥା କୁହନ୍ତୁ, କୀଟନାଶକ କଥା କୁହନ୍ତୁ ବା ସାର କଥା କୁହନ୍ତୁ, ସବୁ କିଛିକୁ ଗାୟବ କରାଯାଇଛି। କିଏ ନେଇଛି, କାହିଁକି ନେଉଛି ଏବଂ କ'ଣ ରିପୋର୍ଟ, ସେ ବାବଦରେ ମଧ୍ୟ କାହାର କିଛି ତଥ୍ୟ ନାହିଁ ବା କାହାକୁ କିଛି ଜଣା ନାହିଁ। ଆପଣଙ୍କ ପାଖରେ ଏ ବାବଦରେ କ'ଣ ସୂଚନା ରହୁଛି, ଅଭିଯୋଗ କ'ଣ, ଚାଷୀମାନଙ୍କର କହିବା କଥା କ'ଣ?
ଦେଖନ୍ତୁ ଶିବାନୀ, ଆମ ପାଖରେ ଯାହା ଖବର ରହିଛି, ଓଡ଼ିଶା ବିହନ ନିଗମ ପକ୍ଷରୁ ସିଆରଏଫଏମ ସ୍କିମ୍ ମାଧ୍ୟମରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଗ ବିହନ ଯୋଗାଇ ଦିଆଯାଇଥିଲା। ତ ନିଶ୍ଚିତ ମାତ୍ରାରେ ଏସବୁ କୋଉଠି ନା କୋଉଠି ଗଫଲତି ହୋଇଛି, ଯାହା ଚାଷୀଙ୍କ ପାଖକୁ ଆଦୌ ପହଞ୍ଚି ପାରିନାହିଁ। ତ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମୁଗ ଚାଷ କରାଯାଏ। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷି ବିଭାଗ ପକ୍ଷରୁ
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବିବାସିତ ପଣ୍ଡା, ସଭାପତି କୃଷକ ପରାମର୍ଶଦାତା କମିଟିର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ମୁଗ ଚାଷୀମାନଙ୍କ କ୍ଷେତ୍ରରେ ଗୋଟେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ସାର ଖାଇଗଲେ, ବିହନ କୁଆଡ଼େ ଗଲା ଜଣା ନାହିଁ, କୀଟନାଶକ ଦ୍ରବ୍ୟର ମଧ୍ୟ କୌଣସି ଅତାପତା ନାହିଁ, ଇଏ ଅଭିଯୋଗ। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ମ୍ୟାଡ଼ାମ, ଆମ ସରକାରଙ୍କର କୃଷି ବିଭାଗ ଥାଇକିରି ସେଥିରେ ତାଙ୍କର ଫିଲ୍ଡ ୱାର୍କର ଅଛନ୍ତି, କୃଷକ ସାଥୀ ଅଛନ୍ତି, ଏ ସମସ୍ତଙ୍କର ମାନେ ସାହାଯ୍ୟ ନିଆଯାଇକିରି ଆଗରୁ ଦିଆଯାଉଥିଲା ସେ ବିହନ ଗୁଡାକ। ଏବେ କିନ୍ତୁ ଯୋଉ ଏନଜିଓ କୁ ଦେଇଛନ୍ତି, ସେ ଏନଜିଓ ଫିଲ୍ଡ ଭିଜିଟ ନ କରିକିରି ତାର ମନମୁଖୀ ଯାହାକୁ ପାଇଲା ତାକୁ ଧରି ଆଣିକିରି କିଛି କିଛି ଦେଇଦେଇକି ବାକି ସବୁ ଚଳୁ କରିଦେଇଛି। ଯୋଉ ସେଥିରେ ମୁଗ ଫସଲର ଯାହା ହବ, କୃଷି ବିଭାଗର ପରାମର୍ଶ ନିଆ ହେଇଥିଲେ, ସେ ଯୋଉ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସାହାଯ୍ୟ ନିଆ ହେଇଥିଲେ, ସେମାନେ ଉପଯୁକ୍ତ ଜାଣିପାରିଥାନ୍ତେ କିଏ ଚାଷ କରୁଛି, କିଏ ନ କରୁଛି। ତାପରେ ଆଗରୁ ଗୋଟେ ବ୍ୟବସ୍ଥା ଥିଲା ଯେ ଯୋଉଠି ବି ତାମାନେ ବିହନ ମୁଗ ଦିଆଯାଏ, ସେମାନେ କ୍ଷେତ୍ର ପରିଦର୍ଶନ କରିକିରି ସେଥିରେ ସେଇ ଉପଯୁକ୍ତ ବ୍ୟକ୍ତିକୁ ଚିହ୍ନଟ କରନ୍ତି, ବେନିଫିସିଆରୀକୁ। ଯାହାକି ଏ ଘୋଟାଲାରେ ସେସବୁ କରାଯାଇ ନାହିଁ। ଆଉ ଗୋଟେ ମୁଖ୍ୟ କଥା ହେଲା ଯେ ଉପଯୁକ୍ତ ବୁଣିବା ସମୟରେ ଯାହାକୁ ବି କିଛି ଦିଆଯାଇଛି, ଉପଯୁକ୍ତ ବୁଣିବା ସମୟରେ ଦିଆଯାଇ ନାହିଁ। ଏଇଟା କାହିଁକି ନା
ତାହେଲେ ଆପଣଙ୍କ କହିବା କଥା ଏଠି ଗୋଟେ ବଡ଼ ଘୋଟାଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି, ଏନଜିଓ ସଂସ୍ଥା ରହୁଛନ୍ତି, ସମସ୍ତଙ୍କର ମିଲି ଭଗତରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଆମ ସହିତ ସ୍ଥାନୀୟ ଚାଷୀ ଦାମୋଦର ହୋତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଅଭିଯୋଗ ଆସୁଛି ମୁଗ ଚାଷୀମାନଙ୍କ ପାଇଁ ଗୋଟିଏ ବ୍ୟାପକ ଦୁର୍ନୀତି ସେମାନଙ୍କ ସହିତ ହୋଇଥିବା ଯାହା ଅଭିଯୋଗ ଆସୁଛି, ଆପଣ ତ ଜଣେ ଚାଷୀ, ଟିକେ ପ୍ରତିକ୍ରିୟା ଦିଅନ୍ତୁ ତ, କ'ଣ ଆପଣ ସବୁ ସମସ୍ୟା ଭୋଗିଛନ୍ତି? ଏହି ମୁଗ ବିହନ କଥା କୁହନ୍ତୁ, ସାର କଥା କୁହନ୍ତୁ, କୀଟନାଶକ ଦ୍ରବ୍ୟ କଥା କୁହନ୍ତୁ, କ'ଣ ସବୁ ଅସୁବିଧା?
ମ୍ୟାଡ଼ାମ ଦେଖୁନ୍, ଆମର ସୋନପୁର ଜିଲ୍ଲାର 6ଟା ବ୍ଲକ ଅଛି।
ଆଜ୍ଞା।
ହ୍ୟାଲୋ, ଆମର
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଛଅଟା ବ୍ଲକରେ, ପ୍ରତି ବ୍ଲକରେ, ଆମର ବୀରମହାରାଜପୁର ଗୋଟେ ବ୍ଲକ ଅଛି, ଏନେ 2200 ହେକ୍ଟର ଜମିକି ଦେଇଛନ୍ ମୁଗ ବିହନ 440 କୁଇଣ୍ଟାଲ। ଯେନ୍ଟା କି ସେମାନେ ଆକ୍ଚୁଆଲି ନଭେମ୍ବର ମାସ ଆମକୁ ଦେବାର କଥା। ହ୍ୟାଲୋ, ସେମାନେ ଦେଇଛନ୍ ଫେବୃଆରୀ। ଧାନ ଯେତେବେଳେ ମୁଗ ବିହନଟା ସେମାନେ ନାଇଁ ଦେଇ କିଛି ବିହନରେ ଆପଣ ସେତେ ସାର ଦେବାର କଥା, ତାପରେ କୀଟନାଶକ ଔଷଧ ଦେବା, କୌଣସି ଜିନିଷ ନାଇଁ ଦେଇ ସେମାନେ କିଛି ଲୋକଙ୍କ ନାଁରେ ସେମାନେ ପକେଇ ଦେଇଛନ୍। I card ନାମକ ଏକ ଏନଜିଓ ସଂସ୍ଥା ସେଟା ଦେଇଛି, ବୁଝିଲେ? କୌଣସି ଚାଷୀ ନାଇଁ କାହିଁ, ଚାଷୀ ତ 5% ପାଇଥିଲେ ଜମା ପାଇଥିବେ। କୌଣସି ଚାଷୀକେ ଦିଆ ନାହିଁ। ଆଉ ତାଙ୍କର ତାଙ୍କର ଭିତରେ ସେମାନେ ବସିକରି ସବୁ ଗ୍ରୋସରୀ ଦୋକାନ ମାନକେ ଦେଇ ଦେଇଛନ୍। ମୁଇଁ ଯେନ୍ଟା କି ଅଭିଯୋଗ ବି କରିଥିଲି, ଆପଣ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଭିଯୋଗ କରିଥିଲି ଯେ ଚାଷୀମାନଙ୍କୁ ଦିଆହେଇଛି, ସେଟା ଠିକ ସମୟରେ ତ ନାଇଁ ଦେଲ।
ହଁ ହଁ ନିହାତି ଇଏ ଗୋଟେ ପ୍ରକାର ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସୁଛି, ଅଭିଯୋଗ କରାଯାଉଛି, ଅଭିଯୋଗ ସତ୍ତ୍ୱେ ମଧ୍ୟ ଏଠି ଫଳ ଶୂନ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ କୃଷକ ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବ୍ୟାପକ ଦୁର୍ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସାର, ବିହନ, କୀଟନାଶକ ଦ୍ରବ୍ୟ ସବୁକିଛି ଗାଏବ, କିଏ ନେଲା କିଏ ଖାଇଲା ତାର ମଧ୍ୟ କୌଣସି ଖୋଜ ଖବର ନାହିଁ। ଏନଜିଓ ସଂସ୍ଥା ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକୁ ଠିକ୍ ରୂପରେ ତୁଲାଇ ନାହାନ୍ତି ବୋଲି ଅଭିଯୋଗ ଆସିଛି। କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ ଆ ଉପରେ ଶ୍ରୀଯୁକ୍ତ ଶତପଥୀ?
ଆଜ୍ଞା ଦେଖନ୍ତୁ, ଆମର ସୋନପୁର ଜିଲ୍ଲା ପାଇଁ ଓଡ଼ିଶା ସରକାର ବିହନ ନିଗମ CRFM scheme ଯୋଜନାରେ 8800 ହେକ୍ଟର ଜମିରେ ମୁଗ ଚାଷ କରିବା ପାଇଁ 1760 କୁଇଣ୍ଟାଲ ବିହନ ଯୋଗାଇ ଦେଇଛନ୍ତି। ଆମର ସୋନପୁର ବ୍ଲକର, ସୋନପୁର ଜିଲ୍ଲାର 6ଟା, ସୋନପୁର ଜିଲ୍ଲା ପାଇଁ 1000 କୁଇଣ୍ଟାଲ, ତରଭା ପାଇଁ 1600 କୁଇଣ୍ଟାଲ, ବୀରମହାରାଜପୁର ପାଇଁ 2200 କୁଇଣ୍ଟାଲ, ଓଲୁଣ୍ଡା ପାଇଁ 2500 କୁଇଣ୍ଟାଲ, ବିନକା ପାଇଁ 700 କୁଇଣ୍ଟାଲ ଏବଂ ଡୁଙ୍ଗୁରିପାଲି ପାଇଁ 800 କୁଇଣ୍ଟାଲ ବିହନ ଯୋଗାଇ ଦେଇଛୁ ବୋଲିକିରି ସେ କହିଛନ୍ତି, ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ସେ ବ୍ଲକର ଚାଷୀମାନେ କେହି ଜଣେ ମଧ୍ୟ ସେ ବିହନ ପାଇନାହାନ୍ତି। ଆଜ୍ଞା, ଏତେ ସବୁ ବାଟମାରଣା ହେବା ଭିତରେ କାର ସେଥିରେ ରହିଛି କାରସାଦି ସେଟା ମୁଁ କହିପାରିବି ନାହିଁ, କିନ୍ତୁ ଆମର ଜାଣିବାରେ ଆମର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ତାଙ୍କ ସାଙ୍ଗରେ
ନିହାତି ଆପଣଙ୍କ କହିବା କଥା ଯେଉଁମାନେ ବିଭାଗୀୟ ଅଧିକାରୀ ରହିଛନ୍ତି, ସରକାର ତ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଯୋଜନା ଯାଉଛି କୁଆଡ଼େ, ବାଟମାରଣା ହେଉଛି କାହିଁକି, ସେ ବାବଦରେ ନିହାତି ଭାବରେ ବର୍ତ୍ତମାନ କୋଉଠି ନା କୋଉଠି ତଥ୍ୟ ସଂଗ୍ରହ କରିବାର ସମୟ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା ଯୋଡ଼ି ହେଉଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଅଭିଯୋଗ ଆସୁଛି, ଯେଉଁମାନେ ମୁଗ ଚାଷୀ ରହୁଛନ୍ତି ସେମାନଙ୍କର ବିହନ, ସାର, କୀଟନାଶକ ଦ୍ରବ୍ୟ ଯାହା ସବୁ ରହିଲା ସେମାନଙ୍କ ପାଖରେ ପହଞ୍ଚି ପାରିନି, ଯେଉଁମାନେ ଏନଜିଓ ସଂସ୍ଥା ରହିଛନ୍ତି ସେମାନେ ମଧ୍ୟ ସେ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନାହାନ୍ତି, ଏଭଳି କିଛି ଅଭିଯୋଗ ସାର୍ ଆପଣ ପାଇଛନ୍ତି?
ଅଭିଯୋଗ ଆମେ ପାଇଛୁ ଆଜ୍ଞା। କିନ୍ତୁ ରହିଲା ଏନଜିଓ ସଂସ୍ଥା ନୁହେଁ, ଏଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ମୁଁ କହୁଛି, ଧୀରେନ୍ଦ୍ର ସିଂ ବରିହା। ଏଟା ଇକ୍ରିସାଟ ଆଉ ଆମର I card ବୋଲିକି ଦିଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେମାନେ ଏଟାକୁ ନେଇଛନ୍ତି। ଗୋଟେ ଜଣେ ଜଣଙ୍କୁ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଦିଆହେଇଛି, ଷ୍ଟେଟରୁ ତାଙ୍କୁ ଆଲୋକେସନ କରାହେଇଥିଲା। ଏ ବର୍ଷ ଆମ ମୁଗରେ ସୁବର୍ଣ୍ଣପୁର ଜିଲ୍ଲାରେ 8800 ହେକ୍ଟରର ପ୍ରୋଗ୍ରାମ ଥିଲା। ସିଡ୍ଟା ବି ସିଡ୍ କର୍ପୋରେସନର ଆସିଥିଲା ଥ୍ରୁ I card ତରଫରୁ, ଆଉ ତା ସହିତ ଚାଷୀମାନଙ୍କୁ କ୍ରିଟିକାଲ ଇନପୁଟରେ ବାୟୋ ଫର୍ଟିଲାଇଜର ଥିଲା, ରାଇଜୋବିୟମ କଲଚର ଥିଲା, ଫସଫୋସଲ୍ୟୁବଲ ଭେକ୍ଟର ଥିଲା, ଏମିତି କ୍ରିଟିକାଲ ଇନପୁଟ ଥିଲା ଆଉ ଟାଇମଲି ସବୁ ଆସିଥିଲା। ହେଲା, ତାପରେ ବେନିଫିସିଆରୀ ଗୁଡା ଯେତେବେଳେ ଆମେ ଟ୍ୟାଗିଂ କରୁଛୁ, ବେନିଫିସିଆରୀଟା ଟୋଟାଲି 100% ଅନଲାଇନରେ ସେଟା ହୁଏ, ତ ବେନିଫିସିଆରୀ ଟ୍ୟାଗିଂ ପର୍ଯ୍ୟନ୍ତ 100% ଏକୁରେସି ପୁରା ରହିଛି। ତାପରେ ଫିଲ୍ଡକୁ ଗଲା ପରେ ବି ବାଇଚାନ୍ସ କୋଉ ଚାଷୀ ତାର ଯେତେ ଯଦି ନେଇଛି।
କିନ୍ତୁ ସାର୍, ଚାଷୀଙ୍କର କହିବା କଥା କି ଯେଉଁ ଦୋକାନ ରହିଛି ବା ଗ୍ରୋସରୀ ସପ୍ ରହିଛି ସେଇଠି ଏଭଳି କରାଯାଉଛି ବା ସେଇଠି କିଛି ନେଣଦେଣ କରାଯାଉଛି, ସେଇଠି କାର୍ଯ୍ୟକ୍ରମ କରାଯାଉଛି ବୋଲି।
ନା, ଏଇଟା ଷ୍ଟେଟରୁ ଅଲ୍ ଓଭର। ଏଥିରେ କୌଣସି ପ୍ରୋକ୍ୟୁରମେଣ୍ଟ, କୌଣସି ଫଣ୍ଡ ଆମ ଡିପାର୍ଟମେଣ୍ଟକୁ, ଜିଲ୍ଲାକୁ ଆସୁନି। ଟୋଟାଲି ସେଣ୍ଟ୍ରାଲ ଷ୍ଟେଟରୁ ହିଁ ସେଗୁଡ଼ା ପ୍ରୋକ୍ୟୁରମେଣ୍ଟ ହେଇକି ଅର୍ଡର ହେଇକି।
ନିହାତି ଇଏ ଗୋଟେ କୋଉଠି ନା କୋଉଠି ଦୁର୍ନୀତି ସାମ୍ନାକୁ ଆସୁଛି ଏବଂ ଏହାର ନିହାତି ଭାବରେ କୋଉଠି ନା କୋଉଠି ଖୋଳତାଡ଼ ହେବାର ଆବଶ୍ୟକତା ରହୁଛି ଏବଂ ଚାଷୀଙ୍କ ପାଇଁ ଆବଶ୍ୟକତା ଇଏ ଜରୁରୀ ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।